ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ମାଧ୍ୟମରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁରୁଷ, ଯେକୌଣସି ପୁଅ, ନିଜର ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କୁ ଆପଣ ଅତି ସହଜରେ ନିଜର ହାତ ମୁଠାରେ ରଖିପାରିବେ। କାରଣ ଏମିତି ଅନେକ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି, ତାଙ୍କ ଭିତରେ କଳି ଝଗଡ଼ା ସମସ୍ୟା ଲାଗି ରହୁଥାଏ, ମନୋମାଳିନ୍ୟ ସମସ୍ୟା ଲାଗି ରହୁଥାଏ, କେବେ ହେଲେ ସେମାନେ ସୁଖ ଶାନ୍ତିରେ ରହିପାରୁନଥାନ୍ତି। ଏଥିପାଇଁ ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି, କ'ଣ କରିଲେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିବ, ପ୍ରେମିକ ପ୍ରେମିକା ମିଶିପାରିବ, ସବୁବେଳେ ଚିନ୍ତାରେ ଥାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ଅତି ସହଜରେ ବଶୀକରଣ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତି ସତ, କିନ୍ତୁ ଆପଣ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ସେଥିପାଇଁ ଆପଣ ପ୍ରଥମରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଏବେଠାରୁ ଏକା ଆପଣ ଲାଇକ୍ କରିଦିଅନ୍ତୁ, କେବଳ ଛୁଇଁଦେଲା ମାତ୍ରେ ଏକା ଲାଇକ୍ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ହୋଇଥିବା ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ। ଆପଣମାନେ ନିଶ୍ଚୟ କାଉ ଦେଖିଥିବେ। ତ କାଉ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ ଏବଂ ଆପଣ ନିହାତି ଭାବରେ ଦେଖିଥିବେ। ତ ଆପଣ କରିବେ କ'ଣ, ଯେକୌଣସି ଶନିବାର ଦିନ ଗୋଟିଏ କାଉଟିକୁ ଆପଣ ଦେଖିବେ ଏବଂ ସେଇ କାଉର ତାହାରି ପର ଏବଂ ତାହାରି ନଖଟିକୁ ଆପଣ ଯୋଗାଣ କରିବେ। ଯୋଗାଣ କରିବେ ମାନେ ତାହାକୁ ଧରିକି ତାହାରି ନଖ ଏବଂ ଯେକୌଣସି ପାଦର ନଖଟିକୁ ଆପଣ କାଟିବେ ଏବଂ ତାହାରି ଗୋଟିଏ ପରଟିକୁ ଆଣିବେ। ତାହାପରେ ସେଇ ପର ଏବଂ ନଖଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିନେବେ। ତାହାପରେ ସେଇ ତାବିଜଟିକୁ ଧୂପ ଦୀପ ଇତ୍ୟାଦି ଅର୍ପଣ କରିକି ପୂଜାବିଧି କରିନେବେ। ତାହାପରେ ସେଇ ତାବିଜଟିକୁ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ କେବଳ 7 ବାର ଉଚ୍ଚାରଣ କରିବେ ବା କହିବେ ଏବଂ ସେଇ ତାବିଜଟିକୁ ନିଜେ ପିନ୍ଧିବେ, ନିଜର ଅଣ୍ଟାରେ ହେଉ କିମ୍ବା ହାତରେ ହେଉ କିମ୍ବା ବେକରେ, ଆପଣ ଯେକୌଣସି ଠାରେ ମଧ୍ୟ ପିନ୍ଧିକି ତାହାରି ସାମ୍ନାକୁ ଚାଲିଯିବେ। ସେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ତାହାରି ବିହେଭ୍ ଚେଞ୍ଜ ହେଇଯିବ, ଅର୍ଥାତ୍ ସେ ଆପଣଙ୍କୁ ଅଲଗା ପ୍ରକାର କଥାବାର୍ତ୍ତା ହେବାକୁ ଲାଗିବ। କହିବାକୁ ଗଲେ ଆପଣଙ୍କଠାରେ ସବୁଦିନ ପାଇଁ ଜୀବନ ଥିବା ଯାଏଁ ଆପଣଙ୍କଠାରେ ବଶୀକରଣ ହୋଇକି ରହିଥିବ। ଆପଣ ଯାହା ମଧ୍ୟ ଆପଣ ତାହାକୁ କହିଦେବେ, ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ଦେଖନ୍ତୁ, ଏହା ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ, ଯେକୌଣସି ସ୍ତ୍ରୀ ସମସ୍ତଙ୍କ ଉପରେ ଏହା ପ୍ରୟୋଗ କରିପାରିବେ। କିନ୍ତୁ ଏତିକି କଥା ଯେ ସେ ଆପଣଙ୍କୁ ଜାଣିଥିବା ଆବଶ୍ୟକ, ଆପଣ ମଧ୍ୟ ଜାଣିଥିବା ଆବଶ୍ୟକ, ପରସ୍ପରକୁ ଚିହ୍ନିଥିବା ଆବଶ୍ୟକ, ନା କିଛି ନା କିଛି ସମ୍ପର୍କ ମଧ୍ୟ ଥିବା ଆବଶ୍ୟକ। ତାହେଲେ ହିଁ ଏହି ପ୍ରୟୋଗ କରି ଆପଣ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ କହିଲି, ତାହା ଆପଣଙ୍କ କାମରେ ନିଶ୍ଚୟ ଆସିବ। ଆଜିର ଭିଡ଼ିଓ ଏତିକି। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ କୌଣସି ତାବିଜ ବା ଡେଉଁରିଆ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଏହି ତାବିଜ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ତମ୍ବାର ଅଛି 1000 ଟଙ୍କା। ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ ଆମ ପାଖକୁ। PhonePe, Google pay, bank account, ଯେକୌଣସି ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ ଏବଂ ତା ସହିତ ପେମେଣ୍ଟ କଲା ସ୍କ୍ରିନସଟ୍ଟିକୁ ଆମକୁ କିମ୍ବା ରିସିପ୍ଟଟିକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଆମକୁ ଜଣାଇବେ କଲ୍ କରିକି ଏବଂ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟାଲ ମାଧ୍ୟମରେ 5-6 ଦିନ ଭିତରେ କିମ୍ବା 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ବ୍ୟକ୍ତିଙ୍କୁ ତାବିଜ ଦରକାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କଦାପି କଲ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।